ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଯେଉଁ ବାତ୍ୟା ଦାନା ବା ମହାବାତ୍ୟା କୁହନ୍ତୁ, ଆଜି ଓଡ଼ିଶା ଉପରେ ତାର ପ୍ରଭାବ ପକାଇବାକୁ ବସିଛି ବା ଓଡ଼ିଶା ଉପରେ କେନ୍ଦ୍ରୀଭୂତ ହେଇଛି ବା ଓଡ଼ିଶାକୁ ଆସିଛି। ଏଇ ବାତ୍ୟା ଗୁଡ଼ିକ ସମ୍ବନ୍ଧରେ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ କାଗଜ କଲମରେ ଯେତେବେଳେ ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନ ଲେଖିଥିଲେ ଓଡ଼ିଶାକୁ କେଉଁ କେଉଁ ବାତ୍ୟା ଗୁଡ଼ିକ ସବୁ କେତେ ଥର ଆସିବ, କେଉଁ କେଉଁ ସମୟରେ ଆସିବ। ଏବଂ ଏଇ କଥାକୁ ପାଞ୍ଜିରେ ଆଜି ମଧ୍ୟ ପାଞ୍ଜିକାରମାନେ ମଧ୍ୟ କହୁଛନ୍ତି ଯେ ବାତ୍ୟା ଲେଖା ହେଇଥିଲା ଓଡ଼ିଶାରେ ଏଇ ମସିହାରେ ଏଇ ମାସରେ ଏତେ ତାରିଖରୁ ଏତେ ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପରେ ବାତ୍ୟାର ସମ୍ଭାବନା ଅଛି ବା ପବନ ଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେବ। ଜୀବନ ବରଂ ନ ହଉ ନ ହଉ, କିନ୍ତୁ ଧନ ବା ଚାଷ ଧୀରେ ଧୀରେ ଉଚୁଡ଼ିବ। ତେଣୁ ଦେଖନ୍ତୁ, ଆଜି ତାହା ସତ୍ୟରେ ପରିଣତ ହେଇଛି। ଏ ବିଷୟରେ ଆମେ ଆଲୋଚନା କରୁଛେ। ତେଣୁ ମହାପୁରୁଷ କହିଲେ, ଘୋର ଗର୍ଜନ କରିଣ ଘନ ଉଠାଇବ, ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ। ଚାଷ ଉଜୁଡ଼ିଯିବ ପ୍ରଥମେ ଏହାଦ୍ୱାରା, ଏଇ ବାତ୍ୟାର ପ୍ରଭାବ ଦ୍ୱାରା ଆପଣ ଦେଖିବେ ଆଗକୁ। ଆଉ କହିଲେ, ଘର ଗ୍ରାମ ଭାଙ୍ଗିଯିବ, ହୋଇବ ପବନ
ବାବୁ, ହୋଇବ ପବନ।
ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତର ଠାର ବାବୁ,
ଅଚ୍ୟୁତର ଠାର।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେଇ ଜ୍ଞାନୀ ଗୁଣି, ଦେଖନ୍ତୁ ମାଳିକା କେତେ ସତ, ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ। ନାଇଁ ତେଣୁ ମହାପୁରୁଷ କହିଲେ, ଘର ଗ୍ରାମ 99 ମସିହାର ଘର ଗ୍ରାମ ସବୁ ଭାଙ୍ଗି ନଥିଲା କି 99 ମସିହା ପବନ ଦ୍ୱାରା? ଫନି ବାତ୍ୟା ହେଲା, ଅନେକ ଘର ଦ୍ୱାର କ'ଣ ଭାଙ୍ଗିନି କି? ସେଇଭଳି ବୁଲୁବୁଲୁ ବାତ୍ୟା ହେଲା, ହୁଡୁହୁଡୁ ବାତ୍ୟା ହେଲା, ଓଡ଼ିଶାକୁ ଆସିଥିଲା, ତା ଦ୍ୱାରା ମଧ୍ୟ ଅନେକ ଆପଣ ଜାଣିଥିବେ ମୋବାଇଲ ଟାୱାର ଫାୱାର ଭାଙ୍ଗି ନଥିଲା କି? ଅନେକ କ୍ଷୟକ୍ଷତି ହେଇନଥିଲା କି? କ୍ଷୟକ୍ଷତି ହେଇଛି। ହଁ, ଆଜି ସିନା ଚାଳ ଘର ନାହିଁ, ଆମେ କୋଠା ଘର ରହିଲେ ମଧ୍ୟ ଇଏ ବାତ୍ୟା ଦ୍ୱାରା ଆମେ କ'ଣ ପ୍ରଭାବିତ ହେଉନି? ବଜାର ରେଟ୍ ବଢ଼ୁଛି ନାଇଁ, ଖାଦ୍ୟ ଅଭାବ ଦେଖାଦେଉଛି ନାଇଁ, ଯାତାୟାତ ଯେତେବେଳେ ବନ୍ଦ ହେଉଛି ସେତେବେଳେ ଖାଦ୍ୟ ପାନୀୟ ନେବା ଆଣିବା ଯିବା ଆସିବାର ଅସୁବିଧା ହେଉଛି ନାଇଁ, ଯାହାଦ୍ୱାରା କି ଆମେ କଷ୍ଟ ମଧ୍ୟ ଭୋଗୁଛେ, କଷ୍ଟ ଭୋଗୁଛେ, କଷ୍ଟ ପାଉଛେ। ବାତ୍ୟା ଦ୍ୱାରା ପ୍ରଭାବିତ ଆମେ ହେଉଛେ ନା ନାହିଁ? ହେଉନାହାନ୍ତି? ତେଣୁ ପ୍ରଭାବିତ ଆଗରୁ ଅଧିକା ହେଉଥିଲେ, ଏବେ ମଧ୍ୟ ପ୍ରଭାବିତ ହେଉଛି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ, ଏଇଭଳି ଖାଲି ପବନ ନୁହଁ, ପାଣି ଦ୍ୱାରା, କାରଣ ପଞ୍ଚମହାଭୂତ ଦ୍ୱାରା ବା ପ୍ରଳୟ ହେବ, ପଞ୍ଚଭୂତ ଦ୍ୱାରା। କାହିଁ ଜଳ ରୂପେ ମୋହି ଜଗତ ନାଶିବି
ବାବୁ, ଜଗତ ନାଶିବି।
କାହିଁ ପବନ ରୂପରେ ସକଳ ଗ୍ରାସିବି
ବାବୁ, ସକଳ ଗ୍ରାସିବି।
କାହିଁ ଜଳ ରୂପେ ମୁଁ ଜଗତ ନାଶିବି। ପ୍ରଭୁ କହୁଛନ୍ତି, ବାର ହାତିଆ ଖଣ୍ଡାରେ କାହାକୁ ମୁଁ ମାରିବି ନାହିଁ, କି ବାର ହାତିଆ ଖଣ୍ଡା ଦ୍ୱାରା ମ୍ଲେଚ୍ଛ ସଂହାର, ପାପି ବିନାଶ, ଅଧର୍ମୀମାନଙ୍କୁ ବିନାଶ କରିବି ନାହିଁ। ତାହେଲେ ମଣିଷ ନିଜ କର୍ମରୁ ହିଁ ଫଳ ଭୋଗିବ, କର୍ମ ଫଳ ଭୋଗିବ। କେମିତି? ପ୍ରକୃତି ବା ଚିତା କାଟିବ। କାହିଁ ଜଳ ରୂପରେ ଜଳ ପ୍ରଳୟ କେଉଁଠି କରିଦେବି ନାଇଁ, ଜଳ ବହୁଳତା କେଉଁଠି କରିଦେବି, ଯାହାକି ଧୋଇ ହେଇଯିବ। ଆଉ ଧୋଇ ହେଲେ ଫସଲ ହାନି ହେବ, ଧନ ଜୀବନ। ଆପଣ ଦେଖୁନାହାନ୍ତି, ଅତୀତକୁ ଯଦି ଯିବା, ହେ ଜ୍ଞାନୀ ଗୁଣୀ, ଆସାମର ପରିସ୍ଥିତି ଦେଖନ୍ତୁ କ'ଣ ହେଇଥିଲା ଜଳ ପ୍ରଳୟ ଦ୍ୱାରା। ହିମାଚଳ ପ୍ରଦେଶ କଥା ଚିନ୍ତା କରୁନାହାନ୍ତି, ଭୂସ୍ଖଳନ ହେଲା, ଆସିଲା ଜଳପ୍ରଳୟ, ଅନେକ ଦେଖନ୍ତୁ କେତେକ ମରିଗଲେ ସମସ୍ତେ। ତେଣୁ କାହିଁ ଜଳ ରୂପେ ମୁଁ ଏଇଭଳି ଜଗତର ଧନ ଜୀବନ ନଷ୍ଟ କରିବି? କାହିଁ ପବନ ରୂପରେ ଆଉ କେଉଁଠି ଜଳ ବିହୁନ କରିଦେବି, ଯେତେବେଳେ ବୃଷ୍ଟି ହେବନି ଯେତେବେଳେ, ସେତେବେଳେ କ'ଣ ହେବ ନା ଫସଲ ଉଜୁଡ଼ିଯିବ, ଫସଲ ଉଜୁଡ଼ିବ। ଆଉ ଫସଲ ଉଜୁଡ଼ିଲେ ମଧ୍ୟ ଖାଦ୍ୟ ସଙ୍କଟ ଦେଖାଦେବ। ଲୋକ କ'ଣ ମରିବେନି? ମରିବେ। କଷ୍ଟ ପାଇବେନି? ପାଇବେ। ଆଉ କାହିଁ ଯୋଗ ମାୟା ନେଇ ଦୁଷ୍ଟ ସଂହାରିବି
ବାବୁ, ଦୁଷ୍ଟ ସଂହାରିବି।
କାହିଁ ବ୍ୟାଧି ରୂପରେ ମୁଁ ପାପିଙ୍କି ନାଶିବି
ବାବୁ, ପାପିଙ୍କି ନାଶିବି।
ତେଣୁ ଇଏ ଗୋଟିଏ ଦୁଇଟି ବାତ୍ୟା ନୁହଁ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ଓଡ଼ିଶାରେ ଅନେକ ବାତ୍ୟା ମଧ୍ୟ ଆସିବ, ଅନେକ ପବନ ମାଡ଼ ଓଡ଼ିଶାକୁ ହେବ, ଖାଲି ଗୋଟିଏ ଦୁଇଟି ନୁହଁ। ଲେଖିଛନ୍ତି ପରା ଏ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି, ବୃହସ୍ପତି ମୀନ
ବୃହସ୍ପତି ମୀନ ଶନି ହେ ସୁଜନେ, ବୃହସ୍ପତି ମୀନ ଶନି।
ଦେବୀନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। ଶୁଣ
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, କହିଲେ ବାବୁରେ, ଇଏ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି ଯୋଗ ଯେତେବେଳେ ପଡ଼ିଥିବ, ସେହି ସମୟରେ ଆହୁରି ଗୋଟେ ବାତ୍ୟା ମଧ୍ୟ ଓଡ଼ିଶାକୁ ଆସିବ, ଆହୁରି ଗୋଟେ ବାତ୍ୟା ଓଡ଼ିଶା ଉପରେ ପ୍ରଭାବ ପକାଇବ। ମୀନ ଶନି ଯୋଗ ଆସିଲେ ସେତେବେଳେ ସେହି ସମୟରେ ଦେବୀନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣଭୂମି। ଦେବୀନଦୀ ଠାରୁ କୁଶଭଦ୍ରା ଯାଏ ତ୍ରିକୋଣଭୂମି ଭାଙ୍ଗିଯିବ। ପବନ ହେଲେ, ବାତ୍ୟା ହେଲେ ବର୍ଷା ତ ହେବ ନା, ପ୍ରବଳ ବର୍ଷା ହେବ। ଆଜି ମଧ୍ୟ ପାଣିପାଗ ବିଭାଗ ମାନେ କହୁଛନ୍ତି ଇଏ ଦାନା ଯେଉଁ ବାତ୍ୟା ଦ୍ୱାରା ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବୃଷ୍ଟି ହେବ, ଅନେକ ଜିଲ୍ଲା ଦ୍ୱାରା ପ୍ରଭାବିତ ହେବେ, ପ୍ରବଳ ବର୍ଷା ହେବ। ଏ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ଯେଉଁ ବାତ୍ୟାଟି ହେଉଛି, ଆ ଭଳି ଆହୁରି ମଧ୍ୟ ବାତ୍ୟା, ଆହୁରି ମଧ୍ୟ ପବନ ଆଗକୁ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ।